ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଶାଢ଼ୀରେ ଅଛି ବ୍ଲାଉଜ ପିସ୍ ଅଛି ଆଜି ଶାଢ଼ୀର, ଆଉ ବହୁତ ବଢ଼ିଆ ବଢ଼ିଆ କଲର ଅଛି ଆଉ ଡିଜାଇନ ବି ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ, ଆଜିର ଶାଢ଼ୀ କଲେକ୍ସନରେ କ'ଣ ଡିଜାଇନ ଆଉ କ'ଣ ଭେରାଇଟି ଅଛି, ଆମେ ଜଲ୍ଦି ଜଲ୍ଦି ନଜର ପକେଇବା। ପ୍ରଥମେ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଡିଜାଇନ ଆଉ ଗୋଟେ ସୁନ୍ଦର କଲରରୁ। ମେହେନ୍ଦି କଲର ବହୁତ ବଢ଼ିଆ ଅଛି। ବହୁତ ଗ୍ରୀନରେ ତ ବହୁତ ସାରା ଭେରାଇଟି ଥାଏ। ଏଇଟା ଗୋଟେ ମେହେନ୍ଦି ଗ୍ରୀନ୍, ଯୋଉଟାକି ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ତା ଡିଜାଇନ ତ ଆପଣମାନେ ଦେଖି ସାରିଲେଣି ଅଲରେଡି। ତ ଆମେ ବର୍ତ୍ତମାନ ଯିବା ଶାଢ଼ୀ ପାଖକୁ। କ୍ୟାଟଲଗ ପରେ ଟିକେ ଶାଢ଼ୀ ନ ଦେଖିଲେ ମନକୁ ମାନେ ବୁଝେଇ ହବନି, କାହିଁକି ନା କ୍ୟାଟଲଗ ତ ଦେଖିଦେଲେ ଯେମିତି ହେଲେ ବି ଶାଢ଼ୀଟା ସତରେ ସେମିତି ଅଛି କି ନାହିଁ ଟିକେ ଦେଖିଲେ ନିହାତି ଭଲ ଲାଗିବ। ୱାଓ, ଶାଢ଼ୀ କଲର ବହୁତ ସୁନ୍ଦର ଅଛି। ହୋଲ ବଡିରେ ଛୋଟ ଛୋଟ ଫୁଲ ଅଛି। ଆଉ ସବୁଠୁ ସୁନ୍ଦର ହଉଛି ଶାଢ଼ୀର ବର୍ଡର ପାର୍ଟ, ଯୋଉଟାକି ଆମ୍ବ କଷିଆ ଡିଜାଇନ ଅଛି, ଯୋଉଟାକି ସମସ୍ତଙ୍କର ପ୍ରିୟ, ବହୁତ ବଢିଆ ଲାଗେ ତାର ଡିଜାଇନ, ଯୋଉଟାକି ଆମ୍ବ କଷିଆ କାମ ଦେଇଛି। ଏବେ ଆମେ ଦେଖିବା ତାର ଆଞ୍ଚଲ ପାର୍ଟଟା, ଯୋଉଟାକି ଆପଣ କ୍ୟାଟଲଗରେ ଅଲରେଡି ଦେଖି ସାରିଛନ୍ତି। ଫିର୍ ବି ଶାଢ଼ୀଟା ଯେହେତୁ ଓପନ ହେଇଛି, ଟିକେ ନିହାତି ନଜର ପକେଇଦେବା ଆଉ କେମିତି ଅଛି ଦେଖିଦେବା। ଆଉ ସେଇଥିରେ ବି ବହୁତ ସୁନ୍ଦର ସୁନ୍ଦର ଆମ୍ବ କଷିର ଡିଜାଇନ ଦେଇଛି। ଯେହେତୁ ଶାଢ଼ୀର ବଡିରେ କାମ, ବର୍ଡରରେ କାମ ଦେଇଛି, ତ ବ୍ଲାଉଜ ପିସ୍ ପୁରା ପ୍ଲେନ୍ ଅଛି। ଟିକେ ଟିକେ ଏପଟ ସେପଟ ବୁଢ଼ୀ ଆଣି ଜାଲ ଟାଇପର ବୁଣା ହେଲା ଭଳିଆ ଟିକେ ଟିକେ ଅଛି। ବହୁତ ସୁନ୍ଦର। ଆଉ ଶାଢ଼ୀ ଏତେ ବି ମାନେ ହାର୍ଡ ନାହିଁ ଆଉ କି ପୁରା ବି ସଫ୍ଟ ନାହିଁ, ନର୍ମାଲ ଅଛି, ଯୋଉଟାକି ପିନ୍ଧି ହବ, ବହୁତ ବଢିଆ ଲାଗିବ। ତ ଏଇ ପ୍ୟାକେଟରେ ଦୁଇଟା ଭେରାଇଟି ଅଛି। ଗୋଟେ ଗୋଟେ ଭେରାଇଟି ଚାରି ଚାରିଟା କଲର ରହୁଛି। ତ ଫାର୍ଷ୍ଟ କଲର ଆପଣ ଦେଖିଲେ, ଆର ତିନିଟା କଲର ଅଛି। ତ ଚାଲନ୍ତୁ ଦେଖିବା ସେ ତିନିଟା କଲର କେତେ ସୁନ୍ଦର ଅଛି। ତ ଏବେ ଆସିଲା ତାର ସେକେଣ୍ଡ କଲର। ଦେଖନ୍ତୁ, ଡିଜାଇନ ତ ପୁରା ସେମ୍ ଆସୁଛି, ଖାଲି କଲର ଅଲଗା ଅଲଗା ଅଛି। ଯାହା ବି କଲର ଅଛି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖିଦେବେ। କଲର ଯେହେତୁ ଅଲଗା ଅଲଗା ଅଛି ନା ଡିଜାଇନରେ, ତ ଆପଣ ଗୋଟେ ଡିଜାଇନ ଦେଖିଲେ ସବୁ ଡିଜାଇନ ବୁଝିଯିବେ, କାହିଁକି ନା ଅଲରେଡି ଆପଣମାନେ ଡିଜାଇନକୁ ଜାଣି ସାରିଲେଣି। ତ ଇଏ ହେଉଛି ଦେଖନ୍ତୁ ତାର ଗୋଟେ କଲର। ତାର ବ୍ଲାଉଜ ପିସ୍ ଦେଖିଦିଅନ୍ତୁ, ସବୁ ସେଇ ଟାଇପର ସେମ୍ ଆସୁଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇ ଦଉଛି। ସେଇ ଆମ୍ବ କଷିଆ କାମ, ସେମିତି ବର୍ଡର। ତ ତାର ଆଉ ପୁରା ଓପନ କରିବା ଦରକାର ନାହିଁ, କାହିଁକି ଆପଣମାନେ ତ ଅଲରେଡି ଦେଖିକି ଜାଣି ସାରିବେଣି। ଦେଖନ୍ତୁ, ପୁରା ସେମ୍ ଅଛି, ଖାଲି କଲର ଅଲଗା ଅଲଗା ଅଛି। ଆଉ ବ୍ଲାଉଜ ପିସ୍ ସବୁ ଗୋଟେ ଟାଇପର ରହିବ, ଯାହାକୁ ଶାଢ଼ୀର କଲରକୁ ମ୍ୟାଚ୍ କରିକି। ତ ଏବେ ଯିବା ନେକ୍ସଟ କଲର ପାଖକୁ। ବର୍ତ୍ତମାନ ଆସିଲା ଗୋଟେ yellow colour, yellow orange mix colour. Yellow ତ ଗୋଟେ ଡିଫରେଣ୍ଟ ଥାଏ, କିନ୍ତୁ ୟେଲୋରେ ଅରେଞ୍ଜ ମିକ୍ସ ହେଲେ ଗୋଟେ ଡିଫରେଣ୍ଟ କଲର ଲାଗେ, ବହୁତ ବଢିଆ ଲାଗୁଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆମେ ଶାଢ଼ୀଟା। ମୁଁ ଫାଷ୍ଟରୁ କହିଲି, ସବୁ ଯାକ ଡିଜାଇନ ସେମ୍ ଆସିବ, ଖାଲି କଲର ଯାହା ଏପଟ ସେପଟ ଅଛି। କଲର ପାଇଁ ମୁଁ ହିଁ ଶାଢ଼ୀଟାକୁ ଓପନ କରିକି ଆପଣମାନଙ୍କୁ ଦେଖାଉଛି। ଖାଲି ତାର ବ୍ଲାଉଜ ପିସ୍ଟା ବି ଆପଣମାନେ ଦେଖିଦିଅନ୍ତୁ। ବ୍ଲାଉଜ ପିସ୍ ସବୁରେ ସେମ୍ ରହୁଛି, ଯୋଉଥିରେ ଶାଢ଼ୀର କଲର ଯାହା ସେଇ ଟାଇପର କଲରର ଆସୁଛି ବ୍ଲାଉଜ ପିସ୍। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି। ଡିଜାଇନ ଗୁଡା ସତରେ ପୁରା ଏକଦମ I catching ଅଛି, ବହୁତ ବଢିଆ ଲାଗୁଛି। ଏବେ ଯିବା ତାର ଲାଷ୍ଟ କଲରଟା କଣ ଅଛି ଦେଖିବା ପାଇଁ। ବର୍ତ୍ତମାନ ଆସିଲା ଦେଖନ୍ତୁ ବହୁତ ସୁନ୍ଦର ଗୋଟେ କଲର। ତ ଫ୍ରେଣ୍ଡ, ସରି, ମୁଁ ଗୋଟେ କଥା ଏଇଠି କହି ରଖିବି। ଆକ୍ଚୁଆଲି ଆମେ ତ ଅର୍ଡର କରୁଛୁ ନା, ପ୍ୟାକେଟ ଆସିକି ପହଞ୍ଚୁଛି। ତ ଏଇଥିରେ କ'ଣ ଅଛି, ବ୍ଲାଉଜ ପିସ୍ଟା ଟିକେ ମିସ୍ ହେଇଯାଇଛି କେମିତି ଆଉ ତ ବ୍ଲାଉଜ ପିସ୍ଟା ବି ନାହିଁ। ସବୁରେ ବ୍ଲାଉଜ ପିସ୍ ଅଛି, ଯେହେତୁ ଏଇଟା ବ୍ଲାଉଜ ପିସ୍ ଶାଢ଼ୀ, ମୁଁ ଷ୍ଟାର୍ଟିଂରୁ କହିଛି ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ରହୁଛି। ବଟ୍ ଏଇଥିରେ କେମିତି ମିସ୍ ହେଇଯାଇଛି କ'ଣ, ଯେହେତୁ ଆମେ ଅର୍ଡର କରିଥିଲୁ, ଆସୁଛି, କେତେବେଳେ କ'ଣ ହେଇଥାଏ, ମଣିଷ ମାତ୍ରେ ଭୁଲ, କିଛି ବି ତ ଭୁଲ ଗୋଟେ ହେଇଯାଇଥିବ। ଯଦି ଆପଣମାନେ ଚାହିଁବେ, ଯଦି ବିନା ବ୍ଲାଉଜ ପିସ୍ରେ ୟୁଜ୍ କରିପାରିବେ ତାହେଲେ ନେଇପାରିବେ, ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ଠିକ୍ ଲାଗିବ, ସେମିତି ଜବରଦସ୍ତି ବିଲକୁଲ ବି ନାହିଁ। କିନ୍ତୁ ମୁଁ କହିଦେଲି, ଯେହେତୁ ଏଥିରେ ବ୍ଲାଉଜ ପିସ୍ଟା ନାହିଁ, ମୁଁ ଆପଣମାନଙ୍କୁ ଜଣେଇଦେଲି। ନହେଲେ ପରେ ଆମେ ସେମିତି ମିଛ କହିକି କାହାକୁ ଦବା, ସେଟା ବିଲକୁଲ ବି ଠିକ୍ କଥା ନୁହଁ। କିନ୍ତୁ ଦେଖନ୍ତୁ, ଶାଢ଼ୀର କଲର ଡିଜାଇନ ତ ଆପଣମାନେ ଜାଣିଲେ, ସବୁ ପୁରା ସେମ୍ ରହିବ। ଶାଢ଼ୀର କଲର ପୁରା ବହୁତ ସୁନ୍ଦର ଅଛି, ଖାଲି ବ୍ଲାଉଜ ପିସ୍ଟା କେମିତି ମିସ୍ ଯାଇଛି ଆମେ ବି ଜାଣିନୁ, ଦେଖିଲା ପରେ ହିଁ ଜାଣିଲୁ। କାହିଁକି ଦେଖିଲା ପରେ ହିଁ ମନ ବି ଦୁଃଖ ହେଲା, ଏତେ ସୁନ୍ଦର କଲରଟା ହେଲେ ବ୍ଲାଉଜ ପିସ୍ ନାହିଁ। କିଛି ନାହିଁ, ଯେଉଁମାନେ ଯଦି ବିନା ବ୍ଲାଉଜ ପିସ୍ରେ ବି ଚଳେଇ ପାରିବେ ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଭେରାଇଟି, ଯୋଉଟାକି ଚାରିଟା କଲର ଆପଣମାନେ ଦେଖିଲେ। ଏବେ ଆମେ ଯିବା ନେକ୍ସଟକୁ, କ'ଣ କ'ଣ ଡିଜାଇନ ଅଛି ଆଉ କଲର ଅଛି ଦେଖିବା। ତ ଏବେ ଆସିଲା ଦେଖନ୍ତୁ, ସେ ଗୋଟେ ଟାଇପ୍ର ଗଲା, ଇଏ ଆସିଲା ଆଉ ଗୋଟେ ଟାଇପ୍ର, ଯୋଉଟାକି ବହୁତ ସୁନ୍ଦର ଅଛି। ଆପଣମାନେ ନିଜେ ଦେଖୁଥିବେ। ଏଥିରେ ସବୁଥିରେ ବ୍ଲାଉଜ ପିସ୍ ବି ଆସିବ। ଗୋଟେରେ ସିନା ମିସ୍ ହେଇଗଲା, ବଟ୍ ସବୁଥିରେ ବ୍ଲାଉଜ ପିସ୍ ଆଭେଲେବୁଲ୍ ଅଛି। ଆପଣମାନେ ନିଜେ ଦେଖନ୍ତୁ ଆଉ ଜାଣନ୍ତୁ। ୱାଓ, କଲର କ'ଣ ହେଇଛି! ଆର ଡିଜାଇନ ଦେଖୁଛନ୍ତି ତ, କେତେ ବଢ଼ିଆ ହେଇଛି। ଆର ବଡିର ଡିଜାଇନ ଆଉ ତଳର ଯୋଉ ବର୍ଡର ଡିଜାଇନ ବହୁତ ସୁନ୍ଦର ହେଇଛି।
ପୁରା ମସ୍ତ ହେଇଛି। ଆଉ ଏଇଟା ତାର ଆଞ୍ଚଲ ପାର୍ଟଟା ଏଇଟା, ଯୋଉଟାକି ଆପଣମାନେ କ୍ୟାଟଲଗରେ ଦେଖୁଛନ୍ତି, ପୁରା ସେମ୍ ତ ରହୁଛି। ଆଉ ମୁଁ ତାର ବ୍ଲାଉଜ ପିସ୍ଟା ବି ଦେଖେଇ ଦଉଛି। ଦେଖନ୍ତୁ, ବ୍ଲାଉଜ ପିସ୍ ସବୁ ଗୋଟେ ଟାଇପ୍ର ଆସୁଛି। ସେ ଚାରିଟାରେ ବି ଯାହା ଦେଖିଥିଲେ ବ୍ଲାଉଜ ପିସ୍, ଏଥିରେ ବି ସେଇ ଟାଇପ୍ର ବ୍ଲାଉଜ ପିସ୍ ଆସୁଛି। ଆଉ ସବୁଠୁ ସୁନ୍ଦର ୟାର ବଡିର ଯୋଉ କାମ ଗୁଡ଼ା ଦେଇଛି, ଏତେ ଡିଜାଇନ ସୁନ୍ଦର ହେଇଛି। ଆଉ ତା ସହିତ ତା ତଳ ବର୍ଡରର କାମ ବହୁତ ବଢିଆ ହେଇଛି। ଆର ବି ତିନିଟା କଲର ଆଉ ଅଛି। ତ ଚାଲନ୍ତୁ ଦେଖିବା ସେ କଲର ଗୁଡ଼ା କେମିତି ଅଛି। ଏବେ ଆସିଲା ତାର ସେକେଣ୍ଡ କଲର ଆଉ ସେକେଣ୍ଡ ଡିଜାଇନ। ଦେଖନ୍ତୁ, ସବୁର ଡିଜାଇନ ପୁରା ସେମ୍ ଆସୁଛି। ମୁଁ ଷ୍ଟାର୍ଟ କରିଦେଉଛି ବ୍ଲାଉଜ ପିସ୍ରୁ ଆଜି। କ୍ୟାଟଲଗ ଦେଖିଲା ପରେ ଏବେ ଆସିବା ଶାଢ଼ୀ ପାଖକୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର କଲର ଆଉ ୟୁନିକ୍ କଲର ଅଛି। ରେଡ୍, ୟେଲୋ, ମେରୁନ୍, ଗ୍ରୀନ୍ ସବୁବେଳେ ଦେଖନ୍ତି। ଏଇଟା ଗୋଟେ କିନ୍ତୁ ବହୁତ ବଢ଼ିଆ କଲର, ୟୁନିକ୍ କଲର ଆଉ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ଡିଜାଇନ ତ ପୁରା ସେମ୍ ଆସୁଛି, ଖାଲି ଯାହା କଲର ଏପଟ ସେପଟ ଅଛି। ଆଉ ତାର ବ୍ଲାଉଜ ପିସ୍ଟା ବି ଦେଖନ୍ତୁ, ବ୍ଲାଉଜ ପିସ୍ଟା ପୁରା ସେମ୍ ଆସୁଛି ପ୍ୟାକେଟର। ସବୁ ଶାଢ଼ୀର ବ୍ଲାଉଜ ପିସ୍ ହେଉଛି ଗୋଟେ ପ୍ରକାର। ତ ଏବେ ଯିବା ଆମେ ନେକ୍ସଟ କଲର ଦେଖିବା, ସେଇଟା କେମିତି ଅଛି। ବର୍ତ୍ତମାନ ଆସିଲା ଆଉ ଗୋଟେ କଲର। ଦେଖନ୍ତୁ, କ୍ୟାଟଲଗ ଦେଖିଦିଅନ୍ତୁ, ଡିଜାଇନ ପୁରା ସେମ୍ ଟୁ ସେମ୍ ରହୁଛି। ଆଉ କ୍ୟାଟଲଗରେ କେତେ ସୁନ୍ଦର ଲାଗୁଛି, ସେ କେତେ ସୁନ୍ଦର ଭାବରେ ଶାଢ଼ୀଟାକୁ ପିନ୍ଧିଛି, ବହୁତ ବଢ଼ିଆ ଲାଗୁଛି। ତ ବ୍ଲାଉଜ ପିସ୍ ବନେଇକି ପିନ୍ଧିଲା ପରେ ଶାଢ଼ୀର ଲୁକ୍ ପୁରା ଆସିଯିବ। ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀ କେମିତି ଲାଗୁଛି। ୱାଓ, ଶାଢ଼ୀ ମସ୍ତ ଲାଗୁଛି, କଲର ବି ମସ୍ତ ଲାଗୁଛି। ୱାଓ ୱାଓ ବାଲା ଶାଢ଼ୀ ଏଇଟା ଲାଗୁଛି ମୋତେ, ବହୁତ ବଢ଼ିଆ ଲାଗୁଛି ଦେଖିଲେ ଶାଢ଼ୀଟା। ଆରେ ବାପରେ, କି ସୁନ୍ଦର ହେଇଛି ଏ ସତରେ। ଏ ଶାଢ଼ୀର ଡିଜାଇନର ଯୋଉ ଦେଇଛି ତାର କାମ ଗୁଡ଼ା ନା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତାର ବ୍ଲାଉଜ ପିସ୍ ଦେଖିଦିଅନ୍ତୁ। ସବୁରେ ତ ବ୍ଲାଉଜ ପିସ୍ ପୁରା ସେମ୍ ଟୁ ସେମ୍ ଆସୁଛି। ଶାଢ଼ୀର କଲର ଯାହା, ବ୍ଲାଉଜ ପିସ୍ କଲର ସେଇଆ, ପୁରା ସେମ୍ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏ ପ୍ୟାକେଟରେ ଆଉ ଗୋଟେ ଲାଷ୍ଟ କଲର ରହିଲା। ଚାଲନ୍ତୁ ଦେଖିବା ସେଇ କଲରଟା କେତେ ଗର୍ଜିୟସ୍ ଅଛି। ତ ଆସିଲା ଲାଷ୍ଟ କଲର। ୱାଓ, କଲର ଯାହା ହେଇଛି, ଖାଲି ଆଖିରେ ଦେଖି ହଉନି, ଏତେ ସୁନ୍ଦର ହେଇଛି। ଆଉ ଶାଢ଼ୀ ବି ସଫ୍ଟ ଅଛି, ପିନ୍ଧି ବି ହବ, ବହୁତ ବଢ଼ିଆ ଲାଗୁଛି। ପୁରା ତ ସଫ୍ଟ କହିବିନି, ବଟ୍ ସଫ୍ଟ ଅଛି। ତ ଚାଲନ୍ତୁ, କ୍ୟାଟଲଗ ପରେ ଆମେ ଏବେ ଶାଢ଼ୀ ପାଖକୁ ଆସିବା। ୱାଓ, ଶାଢ଼ୀଟା ଖୋଲିଲେ କ'ଣ ଲାଗୁଛି, ଏତେ ସୁନ୍ଦର କଲର, ବାପରେ, ପୁରା ସାଧବ ବୋହୂର କଲର, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ଡିଜାଇନ ତ ଆପଣ ସବୁ ଦେଖି ସାରିଲେଣି, କେତେଟା ଡିଜାଇନ। କଲର ଖାଲି ଦେଖିଦିଅନ୍ତୁ, କଲର ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗିବ। ଆଉ ପିନ୍ଧିଲେ ଏତେ ସୁନ୍ଦର ଲାଗିବ ଯେ ଆପଣ ନିଜକୁ ନିଜେ ମିରରରେ ଚିହ୍ନି ପାରିବେନି ମୁଁ ନା ଆଉ କିଏ, ଏତେ ବଢ଼ିଆ ଲାଗୁଛି। ବେଳେବେଳେ ଗୋଟେ କଲର ନିଜର ଲୁକ୍କୁ ଆଉ ଟିକେ ଚେଞ୍ଜ କରିଦିଏ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢ଼ୀ କଲେକ୍ସନ। ବ୍ଲାଉଜ ପିସ୍ ବାଲା ଦୁଇଟା ଭେରାଇଟି ଆପଣ ପାଇଲେ। ଗୋଟେ ଗୋଟେ ଭେରାଇଟିରେ ଚାରି ଚାରିଟା କଲର ବି ଥିଲା, ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଲାଗୁଛି। ତ ଇଏ ଥିଲା ଆଜିର ବହୁତ ସୁନ୍ଦର ବାଲା ଶାଢ଼ୀ। ଆଗକୁ ପୁଣି ଆହୁରି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆସିବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖାହବ ଆଉ କିଛି ବ୍ଲଗରେ। ନମସ୍କାର।